ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କୁ ଜଙ୍ଗଲ ନିଆଁରୁ ରକ୍ଷା କରିବା ପାଇଁ ସରକାର ଅଗ୍ନି ଅସୁରକ୍ଷିତ ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ପାଇଁ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିବାକୁ ସ୍ଥିର କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ଭାବନା କକ୍ଷରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ, ଡିଏଫ୍ଓ ପ୍ରଶାନ୍ତ ପଟେଲ, ଏସିଏଫ୍ ଶ୍ୱେତାଲିନା ସାହୁ ଏବଂ କନ୍ଧମାଳ ରାଜସ୍ୱ ଶ୍ରୀ ରମେଶ ଚନ୍ଦ୍ର ଜେନା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ କନ୍ଧମାଳ ଶ୍ରୀ ସୋମନାଥ ନନ୍ଦୀଙ୍କ ସମେତ ଫୁଲବାଣୀ ଏବଂ ବାଲିଗୁଡ଼ା ବନଖଣ୍ଡର ଅଧିକାରୀ, ସ୍ୱେଚ୍ଛାସେବୀ ଭାବେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରୁଥିବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତି ମୁଖ୍ୟ ହେଉଛି ହରିଶଙ୍କର ରାଉତ, ବନବାସୀ ସେବା ସମିତି ମୁଖ୍ୟ ରବୀନ୍ଦ୍ର ପଣ୍ଡା ପାହାଡ଼ ଇତ୍ୟାଦି କାର୍ଯ୍ୟନିର୍ବାହୀ ସବୁଜ ପ୍ରେମୀ ଏବଂ ବନ ସୁରକ୍ଷା ସମିତିର ସଭାପତି ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଜଙ୍ଗଲରେ ଲୋକମାନେ ଯେମିତି ନିଆଁ ନ ଲଗାଇବା ପାଇଁ ସଚେତନ କରିବା ପାଇଁ ପ୍ରତ୍ୟେକ ଗ୍ରାମରେ ସଚେତନ କରିବା ପାଇଁ ପଡ଼ିବ ବୋଲି ମତ ରଖିଥିଲେ ଏବଂ ଶେଷରେ ସ୍ୱାତିର ସଚେତନ ରଥକୁ ଡିଏଫ୍ଓ ପ୍ରଶାନ୍ତ ପଟେଲ ଶୁଭ ଉଦ୍ଘାଟନ କରିଥିଲେ। ତତ୍ସହିତ ପ୍ରତ୍ୟେକ ଗ୍ରାମକୁ ଯାଇ ସଚେତନ କରିବେ ବୋଲି ମଧ୍ୟ କହିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟୋଟାଲ ହାର୍ଡ ୱାର୍କ ହେଉଛି। ଆମର ଫିଲ୍ଡ ଷ୍ଟାଫ୍ ସବୁ ମାନେ ଫୁଲି ମୋଟିଭେଟେଡ୍ ଆଉ ତାଙ୍କୁ ମାନେ ଯେଉଁ ବି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର ନିର୍ଦ୍ଦେଶ ଅଛି, ସମସ୍ତ ତାଙ୍କୁ ଫାୟାର ବ୍ଲୋଅର ବଗେରା ସବୁ ଦିଆଯିବ, ଫାୟାର ଲାଇନ୍ କ୍ରିଏସନ୍ କରାଯିବ, ଆମର ଫାୟାର ରଥ ହେବ, ଆମର ଆୱେରନେସ୍ ମିଟିଂ ଗୁଡ଼ାଏ ଚାଲିବ, है ନା। ଯେତେବେଳେ ଫାୟାର ସିଜନ୍ ଅଛି, ଜାନୁଆରୀରୁ ଆମର ଜୁନ୍ ପର୍ଯ୍ୟନ୍ତ ଚାଲିଛି, ତ ଟୋଟାଲ ପିରିୟଡ଼ ଆମର ଆୱେରନେସ୍ ମିଟିଂ କରାଯିବ, है ना। और फिर हमारो ଗୁଡ଼ାଏ मेथड ବି ହେଉଛି, जैसे कि हमारो नुक्कड़ नाटक हो, है ना, ସମସ୍ତ फिर हमारो କଲଚରାଲ ପ୍ରୋଗ୍ରାମ जो ସ୍କୁଲ ପିଲାମାନେ କରିଛନ୍ତି, फिर हमारो ଭିଏସ୍ଏସ୍ ଲେଭେଲରେ ଗୁଡ଼ାଏ ମିଟିଂ ହେବ। ଆଜି ଯେଉଁ ଆମର ଡିଷ୍ଟ୍ରିକ୍ଟ ମିଟିଂ ହେଲା, ସେ ଭିତରେ ଏ ବି ବାହାରିଲେ କି ଆମର ବ୍ଲକ ଲେଭେଲ ବି କରାଯିବ, ପ୍ରୟାସ କରାଯିବ ମିଟିଂଟା। और जो हमारो ଗ୍ରାମ ସଭା ଲେଭେଲରେ जो ମାନେ ମିଟିଂ ହେଇଛି, ପଲ୍ଲୀ ସଭା ଲେଭେଲରେ, ସେ ଭିତରେ ବି forest fire as a agenda ରଖାଯିବ। ତ ସେଥିପାଇଁ ମୁଁ ଆଶା କରୁଛି କି ଇମ୍ପ୍ରୁଭମେଣ୍ଟ ହେବ, ଡେଫିନେଟଲି ଫରେଷ୍ଟ ଫାୟାର।